କିଛି କଖାରୁ ଶାଗ, କିଛି ଖଡ଼ା ଶାଗ, କିଛି କଖାରୁ ଡଙ୍କ, ଜହ୍ନି, ସଜନା ଶାଗ। ନମସ୍କାର, ମୁଁ ପ୍ରମିଳା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବହୁତ ସରଳ ଓ ସ୍ୱାଦିଷ୍ଟ ଭାବରେ ଘରୋଇ ଷ୍ଟାଇଲରେ ଶାଗ ଭଜା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ସେସବୁ ସାମଗ୍ରୀ କ'ଣ କ'ଣ ସବୁ ଦରକାର। ସେଥିପାଇଁ କିଛି ସାମଗ୍ରୀ ନେଇଛି: ଜିରା, ସୋରିଷ, ଲୁଣ, ଶୁଖିଲା ଲଙ୍କା, ଗୋଟା ରସୁଣ ତାକୁ ଛେଚାଯିବ, ଆଉ ସୋରିଷ ତେଲ। ଦେଖନ୍ତୁ ଆମେ କିପରି ଶାଗ ବାଛୁଛୁ। ଶାଗ ବାଛିକି ଆମେ ପତ୍ର ଅଲଗା, ଡଙ୍କ ଅଲଗା, ସଜନା ଶାଗ ଅଲଗା, ସବୁ ଅଲଗା ଅଲଗା କରି ବାଛିଛୁ। ଆମର ଶାଗ ଧୁଆ ଏବେ ରେଡ଼ି ହେଇଗଲା। ତାକୁ ଛାଣିକି ରଖିଦେଲି କିଛି ସମୟ ପାଣି ନିଗିରିବା ପାଇଁ। ଶାଗ ସବୁ କେଡ଼େ ସୁନ୍ଦର ଭାବେ ଧୋଇ ଦେଇଛି। ସଜନା ଶାଗ ବି ଧୋଇ ଦେଇଛି ପରିଷ୍କାର କରିକି। ଏବେ ଶାଗକୁ ଆମେ ଗୁଣ୍ଡ ଗୁଣ୍ଡ କରି କାଟିବା। ଦେଖନ୍ତୁ କେମିତି। ଦେଖନ୍ତୁ, ଜହ୍ନି ଆଉ ଡଙ୍କ ଦେଇଦେଲି। ଆମର ସବୁ ରେଡ଼ି ହେଇଗଲା। କଖାରୁ ଶାଗ ଚୁନ ଚୁନ କରି କାଟିଦେଲି। ଇଏ ସଜନା ଶାଗ, ଇଏ ଜହ୍ନି ଆଉ କଖାରୁ ଡଙ୍କ, ଆକୁ ଭଜା କରିବା। କିଛି ତେଲ ଦେଲୁ, ସୋରିଷ କିଛି ଦେଲୁ। ଜିରା କିଛି ଦେଲୁ। ସୋରିଷ ଫୁଟି ଆସିଲା ବେଳକୁ, ଜିରା ଫୁଟି ଆସିଲା ବେଳକୁ କିଛି ଆମେ ଶୁଖିଲା ଲଙ୍କା ଆଡ଼୍ କଲୁ। ଲଙ୍କାଟି ଫୁଲିଲା ଫୁଲିଲା ହେଇଗଲା, ଭାଜି ହେଇଗଲା। ରସୁଣ କିଛି ଆଡ଼୍ କଲୁ। ଦେଖନ୍ତୁ, ରସୁଣଟି ଭାଜି ହେଇଗଲାଣି। ତାପରେ ଆମେ ଡଙ୍କ ପକାଇବା। ଡଙ୍କକୁ ଆମେ ଭାଜିବା। ତାକୁ କିଛି ସମୟ ଘାଣ୍ଟିଦେବା। ଲୁଣ ପକାଇବା। ଲୁଣ ପକାଇକି କିଛି ସମୟ ଘାଣ୍ଟିଦେବା। 10-15 ମିନିଟ୍ ଘୋଡ଼େଇ ଦେବା। ଡଙ୍କଟି ସିଝିବାକୁ ଟାଇମ୍ ଲାଗିବ, ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଘାଣ୍ଟି ଦେବା। ତାପରେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ କାଢ଼ିକି ଦେଖିବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଘୋଡ଼ଣା କାଢ଼ିବା। ଆମର ହେଇ ପାଣି ମରି ଆଇଲାଣି, ମାନେ ଡଙ୍କ ସିଝିଗଲାଣି। କାଟିକି ରଖିଥିବା ଶାଗ ଆଡ଼୍ କରିବା। ତାକୁ କିଛି ସମୟ ଘାଣ୍ଟି ନେବା। କଖାରୁ ଶାଗ, ଖଡ଼ା ଶାଗ ଆମେ ଯେଉଁ କାଟିକି ରଖିଥିଲୁ ସେଇ ଶାଗକୁ ସଜନା ଶାଗ ମିଶାଇକି ଭାଜିଦେବା। ଇଏ ବି ସିଝିବାକୁ ଟାଇମ୍ ଦରକାର ନା, ସେଥିଲାଗି ୟା ପରେ ଏ ଶାଗ ହିଁ ପଡ଼ିଲା। ଦେଖନ୍ତୁ କେମିତି ମିଳିଗଲା। ଇଏ ବି ଟିକେ ସିଝିବାକୁ ଟାଇମ୍ ଦରକାର, ଏଇଥିରେ ହିଁ ସିଝିଯିବ। ତାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଦେଖିବା ସିଝି ଯାଇଥିବ। 10 ମିନିଟ୍ ଢାଙ୍କଣା କାଢ଼ିଲି, ଶାଗଟି କେମିତି ଦେଖାଯାଉଛି। ତାପରେ ଆମେ ସଜନା ଶାଗ ପକାଇଦେବା। ସଜନା ଶାଗଟା ଆମେ ସବୁବେଳେ ଲାଷ୍ଟକୁ ପକାଇବା, କାରଣ ସଜନା ଶାଗଟା ଧାଇଁଆ ହେଇଯାଏ, ଟେଷ୍ଟି ଲାଗେ ନା। ପ୍ରଥମେ ପକାଇଲେ ଟେଷ୍ଟି ଲାଗେ ନା, ତା ବାସ୍ନା ବି ରହେ ନା, ସ୍ୱାଦ କମିଯାଏ। ସେଥିପାଇଁ ଲାଷ୍ଟରେ ପକାଇଲେ ତା ବାସ୍ନାଟା ହିଁ ରୁହେ। ଦେଖନ୍ତୁ, ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଗରମ କିମ୍ବା ପଖାଳ ଭାତରେ ବହୁତ ତା ସ୍ୱାଦ ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପରିବାରର ସମସ୍ତ ସହିତ ସେୟାର କରିଦିଅନ୍ତୁ। ରହିଲି, ଧନ୍ୟବାଦ।